Hello everyone, welcome back to your favorite channel. So students, ଆଜି ଆମେ ଦେଖିବା ଆପଣମାନଙ୍କର ଓଡ଼ିଆ ଅନର୍ସ +3 first semester ଓଡ଼ିଆ honours core paper 2ର unit number 2 selection 1 mark, 2 mark ଆଉ 5 ମାର୍କ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଆମେ ୟୁନିଟ୍ ୱାଇଜ୍ ଯାଉଛେ ଆଉ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଆପଣଙ୍କର ଦିଆହେଇଯାଇଛି କୋର୍ 1 ଆଉ କୋର୍ 2 ଦୁଇଟା ଯାକର। ଯେଉଁମାନେ ଦେଖିନାହାନ୍ତି, ଯାଇକି ଓଡ଼ିଆ ଅନର୍ସ ପ୍ଲେ ଲିଷ୍ଟରୁ ଦେଖି ନେଇପାରିବେ। ତା ସହିତ ବହୁତ ସାରା ଆମେ ୟୁନିଟ୍ କଭର୍ କରିକି ସାରିଲେଣି, ମାନେ ଯେମିତି କୋର୍ ପେପର୍ 1ର। ଏଇଟା ମୁଁ କହୁଛି ଏଥିପାଇଁ, ନୂଆ ପିଲା ଯେଉଁମାନେ ଆସନ୍ତି ସେମାନେ ଜାଣିପାରୁନାହାନ୍ତି, ବାରମ୍ବାର କମେଣ୍ଟ କରୁଛନ୍ତି। ସୋ ମୁଁ ଏଇଟା କହିବାକୁ ପଡ଼ୁଛି। ପିଲାମାନେ, ଯେଉଁମାନେ ପୁରୁଣା ପିଲା ଅଛନ୍ତି ସେମାନେ ତ ଜାଣୁଥିବେ, ବଟ୍ ସେମାନଙ୍କୁ କ'ଣ ମାନେ ବୋରିଂ ଲାଗୁଥିବ, ତ ସେମାନେ ସ୍କିପ୍ କରିପାରିବେ। ଓକେ, ତ କୋର୍ 1 ଆମର ଯେଉଁ କୋର୍ 1 ରହିଥିଲା, କୋର୍ 1ର ୟୁନିଟ୍ ନମ୍ବର 1 ଆଉ ୟୁନିଟ୍ ନମ୍ବର 2 ଦୁଇଟା ଯାକର ମୁଁ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସାରି ଦେଇଛି। ସେଇଭଳି ଭାବରେ ଯଦି କହିବା କୋର୍ ପେପର୍ 2, କୋର୍ ପେପର୍ 2ର ସେଇଭଳି ଭାବରେ ଆପଣଙ୍କର ୟୁନିଟ୍ ନମ୍ବର 1 ମୁଁ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସାରି ଦେଇଛି, 5 ମାର୍କିଆ ସାରି ଦେଇଛି। ତ ଆଜି ଆମେ ଦେଖିବା କୋର୍ ପେପର୍ 2ର ୟୁନିଟ୍ ନମ୍ବର 2, ଯେଉଁଠିକି ଆମେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଦେଖିବା। ମାନେ ମୁଁ ଗୋଟେ ଗୋଟେ ୟୁନିଟ୍ ଆପଣଙ୍କର କଭର୍ କରୁଛି ପର୍ କୋର୍, କୋର୍କୁ ଲକ୍ଷ୍ୟ କରିକି ଗୋଟେ ଗୋଟେ କୋର୍କୁ ନେଇକି ଆପଣଙ୍କର ଗୋଟେ ଗୋଟେ ୟୁନିଟ୍ ମୁଁ କଭର୍ କରୁଛି 1 ଟୁ 5 ମାର୍କର କ୍ୱେଶ୍ଚିନ୍। ତ ଭିଡ଼ିଓ ନିହାତି ଭାବରେ ଲେନ୍ଦି ହେବ। ତ ଯଦି ଆଶା କରୁଛନ୍ତି ଦେଖି, ମାନେ ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଯଦି ପଢ଼ିବାର ଇଚ୍ଛା ଥିବ ତ ଦେଖିବେ ନିହାତି ଭାବରେ। ଚାଲନ୍ତୁ ଯିବା ଗଳ୍ପ ଉପନ୍ୟାସ। ଫାର୍ଷ୍ଟ ଯିବା 1 ମାର୍କିଆ କ୍ୱେଶ୍ଚିନ୍ ଉପରକୁ, ତାପରେ 2 ମାର୍କିଆ, 3 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଦେଖିବା। ଓକେ, କ୍ଷୁଦ୍ର ଗଳ୍ପ କାହାକୁ କୁହନ୍ତି? ଆଲୋଚକ କିଶୋରୀ ଚରଣ ଦାସଙ୍କ ମତ ଅନୁସାରେ ଯଦି ଆମେ କହିବା, କ୍ଷୁଦ୍ର ଗଳ୍ପ ହେଉଛି କଥା ସାହିତ୍ୟରେ ଅପେକ୍ଷାକୃତ ସୂକ୍ଷ୍ମ ଓ ସୁକୁମାର କଳା। ଦେନ୍ ଆସିଲା, କ୍ଷୁଦ୍ର ଗଳ୍ପର ଧର୍ମ କିପରି ହେବା ଉଚିତ? କ୍ଷୁଦ୍ର ଗଳ୍ପର ଧର୍ମ ହେଉଛି ସଂକ୍ଷିପ୍ତତା। କ୍ଷୁଦ୍ର ଗଳ୍ପ କେଉଁଠୁ ଆରମ୍ଭ ହୋଇ କେଉଁଠି ଶେଷ ହୁଏ? କ୍ଷୁଦ୍ର ଗଳ୍ପ ଆରମ୍ଭ ହୁଏ କେଉଁଠୁ? ଆକସ୍ମିକତାରୁ। ଶେଷ ହୁଏ କେଉଁଠି? ଅତର୍କିତତାରେ। ବୁଝିହେଲା? କ୍ଷୁଦ୍ର ଗଳ୍ପର ଭାଷା କିପରି ହେବା ଉଚିତ? କ୍ଷୁଦ୍ର ଗଳ୍ପର ଭାଷା ଇଙ୍ଗିତ ଧର୍ମୀ ହେବା ଉଚିତ। କାହାଣୀ ପ୍ରଧାନ କ୍ଷୁଦ୍ର ଗଳ୍ପ କାହାକୁ କୁହନ୍ତି? ଯେଉଁ ଗଳ୍ପରେ କାହାଣୀ ଉପରେ ଗୁରୁତ୍ୱ ଦିଆଯାଏ, ତାକୁ ଆମେ କହିବା କାହାଣୀ ପ୍ରଧାନ କ୍ଷୁଦ୍ର ଗଳ୍ପ। ଦୁଇଟି କାହାଣୀ ପ୍ରଧାନ ଗଳ୍ପର ନାମ ଯଦି ପଚାରିବ, ଆପଣ ଲେଖିପାରିବେ ଉପହାର ଆଉ ମାଂସର ବିଳାପ। ଚରିତ୍ର ପ୍ରଧାନ ଗଳ୍ପ କ'ଣ ନା ଯେଉଁ ଗଳ୍ପରେ ଚରିତ୍ରର ପ୍ରାଧାନ୍ୟ ରହେ ବା ଚରିତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ସାମାଜିକ ଗଳ୍ପ କ'ଣ ନା ଯେଉଁ ଗଳ୍ପରେ ସମାଜର ନିଚ୍ଛକ ପ୍ରତିଛବି ପ୍ରସ୍ଫୁଟିତ ହୁଏ, ମାନେ ସୋସାଇଟିକୁ ଆଜ୍ it is ଆମକୁ ପ୍ରେଜେଣ୍ଟ କରିବାର ଅଛି, ତ ଆମେ ତାକୁ କହିପାରିବା ସାମାଜିକ ଗଳ୍ପ ଆମେ ଲେଖୁଛେ। ବୁଝିହେଲା? ଦେନ୍ ସାମାଜିକ ଗଳ୍ପ କେତୋଟି ଅଛି? ଦେଖନ୍ତୁ, ସାମାଜିକ ଗଳ୍ପ ଦୁଇଟି, ରାଜକିଶୋର ରାୟଙ୍କ ଦଶହରା ଭେଟି ଆଉ ଗୋଦାବରୀଶ ମହାପାତ୍ରଙ୍କ ଏବେ ମଧ୍ୟ ବଞ୍ଚିଛି। ତ ଐତିହାସିକ ଗଳ୍ପ କାହାକୁ କୁହାଯାଏ? ଅବଭିୟସଲି ଇତିହାସ ଉପରେ ବେସ୍ କରିଥିବ। ଇତିହାସର କୌଣସି ଏକ ଘଟଣାକୁ ନେଇ ଏହି ରଚିତ ଗଳ୍ପ ଯଥାର୍ଥତଃ ଏକ ଐତିହାସିକ ଗଳ୍ପର ପଦବାଚ୍ୟ। ସୁରେନ୍ଦ୍ର ମହାନ୍ତିଙ୍କ କବି ଓ ନର୍ତ୍ତକୀ ପିତା ଓ ପୁତ୍ର, ରାଜକିଶୋର ରାୟଙ୍କର କଳିଙ୍ଗ ଶିଳ୍ପୀ ଆଉ ଏଇ ଯେଉଁ ସବୁ ରହିଲା, ଏଇ ଯେଉଁ ଗଳ୍ପ ଗୁଡ଼ାକ, ଏସବୁ ହେଉଛି ପର୍ଯ୍ୟାୟ ଗଳ୍ପ, ଏଇ ପର୍ଯ୍ୟାୟର ଗଳ୍ପ। ଦେନ୍ ଦୁଇଟି ଦାର୍ଶନିକ ଗଳ୍ପର ନାମ ଲେଖ। ଦୁଇଟି ଦାର୍ଶନିକ ଗଳ୍ପ ଦୁହାଳ ଗାଈ ହେଇପାରିବ, ଅନ୍ଧରାତିର ସୂର୍ଯ୍ୟ ହେଇପାରିବ। ଦୁଇଟି ମନସ୍ତାତ୍ତ୍ୱିକ ଗଳ୍ପ ଆପଣଙ୍କର ଯେଉଁ ରହିଲା କିଶୋର ଚରଣ ଦାସଙ୍କର ରାତି କୁକୁର, ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର। ପଢ଼ିଥିବେ ପିଲାମାନେ, ନାଇନ୍ଥ କ୍ଲାସ୍ ଏମ୍ଆର୍ ଓଡ଼ିଆରେ ଥିଲା ଲକ୍ଷ୍ମୀର ଅଭିସାର। ଦେନ୍ ଦୁଇଟି ଦାର୍ଶନିକ ଗଳ୍ପ କହିଲି ନାଇଁ? ହଁ, ଏଇଟା ଦୁଇଟି ଦାର୍ଶନିକ ଗଳ୍ପ କହିନି। ଦୁଇଟି ଦାର୍ଶନିକ ଗଳ୍ପ ଆପଣଙ୍କର ହେଲା କ'ଣ? ନୀଳମଣି ସାହୁଙ୍କର ମନ ମତର ଦୁହାଳ ଗାଈ ଓ ଅନ୍ଧ ରାତିର ସୂର୍ଯ୍ୟ। ଦେନ୍ ଦୁଇଟି ଉଦ୍ଭଟ ଗଳ୍ପର ନାମ ଯଦି କହିବା, ମନୋଜ ଦାସଙ୍କ ଭୂତୁଣୀ ଆଉ ଏକ ବିଜୟ। ଗଦ୍ୟରେ ଗଳ୍ପ ଲେଖିବାର ସର୍ବପ୍ରଥମ ପ୍ରୟାସ ଭାବରେ କେଉଁ ଗଳ୍ପଟିକୁ ଗ୍ରହଣ କରାଯାଏ? ବ୍ରଜନାଥ ବଡ଼ଜେନାଙ୍କର ଯେଉଁ ଥିଲା ଚତୁର ବିନୋଦ, ଏଇ ଗଳ୍ପଟିକୁ ଗ୍ରହଣ କରାଯାଏ। ପ୍ରଥମ ଓଡ଼ିଆ ଗଳ୍ପର ଗାଳ୍ପିକ ଭାବରେ କାହାକୁ ଗ୍ରହଣ କରାଯାଏ? ଫକୀରମୋହନ ସେନାପତି ଅବଭିୟସଲି। ପ୍ରଥମ ଗଳ୍ପ ଭାବରେ କାହାକୁ ଗ୍ରହଣ କରାଯାଏ? ରେବତୀ, ଯେଉଁଟାକି 1898 ମସିହାରେ ହେଇଥିଲା, ତ ସେଟାକୁ ଗ୍ରହଣ କରାଯାଏ ଫକୀରମୋହନ ସେନାପତିଙ୍କର। ରେବତୀ ଗଳ୍ପ କେଉଁଥିରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। କେବେ ନା 1898ରେ। ଠିକ୍ ଅଛି। ରେବା ରାୟ ଲିଖିତ ଗୋଟିଏ ଗଳ୍ପର ନାମ ଲେଖ। ରେବା ରାୟ ଗଳ୍ପ ଲେଖିଛନ୍ତି କୋଉଟା? ଶକୁନ୍ତଳା ଲେଖିଛନ୍ତି, ସାମାଜିକ ଗଳ୍ପ ବି ଲେଖିଛନ୍ତି। ତାପରେ ଆଚ୍ଛା, ଶକୁନ୍ତଳା ଗୋଟେ ସାମାଜିକ ଗଳ୍ପ। ଆଉ ରାଜକିଶୋର ରାୟଙ୍କର ଦୁଇଟି କ୍ଷୁଦ୍ର ଗଳ୍ପ କଥା ଯଦି କହିବା, ନୀଳଲହରୀ ଆଉ ଗୋଟେ ହେଉଛି ମନର ମୃଣାଳ। ହେଲା ପିଲାମାନେ, ଏଠି 2 ମାର୍କିଆ କୋଶ୍ଚିନ୍ ଟାଇପ୍ର ହେଇଯାଉଛି ଏଗୁଡ଼ାକ। ହେଲା, ଯଦି ପଚାରୁଛି ଦୁଇଟି ଗଳ୍ପ ଲେଖ, ୟାଙ୍କର ଦୁଇଟି ଗଳ୍ପ ଲେଖ, ତାଙ୍କର ଦୁଇଟି ଗଳ୍ପ ଲେଖ, ତ ଏଇଟା 2 ମାର୍କରେ ପଚାରିବ। 1 ମାର୍କିଆ ହେଲେ ଗୋଟେ ଗଳ୍ପ ପଚାରିବ। ଓକେ, ଦେନ୍ ସଚ୍ଚିଦାନନ୍ଦ ରାଉତରାୟଙ୍କ ଦୁଇଟି ଗଳ୍ପ, ମାଟିର ତାଜ, ମଶାଣିର ଫୁଲ। ନୀଳମଣି ସାହୁଙ୍କର ଯଦି କହିବା, ମିଛ ବାଘ, ବିଷ୍ଣୁପ୍ରିୟା, ଆକାଶ ପାତାଳ। ସେମିତି ଅଖିଳ ମୋହନ ପଟ୍ଟନାୟକଙ୍କର ଝଡ଼ର ଇଗଲ, ଧରଣୀର କୃଷ୍ଣସାର ଆଉ ଅନ୍ଧଗଳି। ନନ୍ଦିନୀ ଶତପଥୀଙ୍କର କେତୋଟି କଥା, ସପ୍ତଦର୍ଶୀ। ପ୍ରତିଭା ରାୟଙ୍କ ଦୁଇଟା ଗଳ୍ପ, ଐକ୍ୟତାନ, ଗଙ୍ଗଶିଉଳି, ଅସମାପ୍ତ ବି ହେଇପାରିବ। ସେମିତି ରାମଚନ୍ଦ୍ର ବେହେରାଙ୍କର ଦ୍ୱିତୀୟ ଶ୍ମଶାନ, ଅଚିହ୍ନା ପୃଥିବୀ। ରବି ପଟ୍ଟନାୟକଙ୍କର ବହୁରୂପୀ, ବିଷୁବରେଖା, ଅନ୍ଧଗଳିର ଅନ୍ଧକାର।
ଓକେ, ତ ଫକୀରମୋହନ ସେନାପତିଙ୍କର କେଉଁ ଗଳ୍ପ ଗୁଡ଼ିକରେ ଐତିହାସିକ ତଥ୍ୟ ରହିଛି? ଯଦି ଆମେ କହିବା, ଫକୀରମୋହନ ସେନାପତିଙ୍କର ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ପଙ୍ଗାଲୁଣ, କମଳା ପ୍ରସାଦ ଗୋରାପ, କାଳିକା ପ୍ରସାଦ ଗୋରାପ, ଏଇସବୁ ଯେଉଁ ରହିଛି କ୍ଷୁଦ୍ର ଗଳ୍ପ, ଏଇସବୁ ଯେଉଁ ରହିଛି ଗଳ୍ପ, ଏଥିରେ ଐତିହାସିକ ତଥ୍ୟ ଆମେ ପାଇପାରିବା। ଠିକ୍ ଅଛି। ଦେନ୍ ରେବତୀ ଗଳ୍ପ କେବେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଟିକିଏ ପୂର୍ବରୁ ଆମେ ଆଲୋଚନା କରୁଥିଲେ, 1898ରେ ରେବତୀ ଗଳ୍ପ ପ୍ରକାଶ ପାଇଥିଲା ଆଉ ଏଇଟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ବୁଝିଲା? ଫକୀରମୋହନଙ୍କ କେଉଁ ଗଳ୍ପ ଗୁଡ଼ିକରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ପ୍ରଭାବରେ ପ୍ରଭାବିତ ହୋଇଥିବା ଶିକ୍ଷିତ ଯୁବଗୋଷ୍ଠୀଙ୍କର ସଂସ୍କାରହୀନତା ବିଷୟରେ କୁହାଯାଇଛି? ଏଇଟା ହେଇଯିବ ସଭ୍ୟ ଜମିଦାର ବା ଡାକମୁନ୍ସି, ଦୁଇଟା ଯାକ ହେଇପାରିବ। ଫକୀରମୋହନଙ୍କର କେଉଁ ଗଳ୍ପ ଲୋକଲୋଚନକୁ ଆସିପାରି ନାହିଁ? ଲକ୍ଷ୍ମଣିଆ ଲୋକଲୋଚନକୁ ଆସିପାରି ନାହିଁ। ଫକୀରମୋହନଙ୍କ ଦ୍ୱାରା ରଚିତ ଗଳ୍ପ ସଂଖ୍ୟା କେତେ? କେତୋଟି ଗଳ୍ପ? 20ଟି। ଏହି ଗଳ୍ପ ଗୁଡ଼ିକ କେଉଁ ଦୁଇଟି ସଂକଳନରେ କେବେ ପ୍ରକାଶ ପାଇଥିଲା? ପ୍ରଥମ ଭାଗ ଆଉ ଗଳ୍ପର ଦ୍ୱିତୀୟ ଭାଗ ପ୍ରକାଶ ପାଇଥିଲା। ହେଲା, ଗଳ୍ପ ସ୍ୱଳ୍ପ ସଂକଳନରେ ପ୍ରକାଶ ପାଇଥିଲା। ଓକେ, ତତ୍କାଳୀନ କନ୍ୟାସୁନା ପ୍ରଥାର ବିଭତ୍ସତାକୁ ନେଇ ଫକୀରମୋହନ କେଉଁ ଗଳ୍ପ ଲେଖିଥିଲେ? ଆପଣ ଜାଣିଥିବେ, ବୀରେଇ ବିଶାଳ ଲେଖିଥିଲେ। ମାଧବ ମହାନ୍ତିଙ୍କ କ୍ୟାନସୁନା ବି ହେଇପାରିବ। ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ? ଆପଣ କହିପାରିବେ ଆରାମସେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବେ ମଧ୍ୟ ବଞ୍ଚିଛି, ମାଗୁଣିର ଶଗଡ଼, ଏସବୁ କିଏ ଲେଖିଥିଲେ? ରଚୟିତା ଗୋଦାବରୀଶ ମହାପାତ୍ର। ପିଲାମାନେ, ଆପଣମାନେ ଯଦି ମାନେ ଆଗରୁ, ଏବେ ତ ସିଲାବସ୍ ଚେଞ୍ଜ ହେଇଯାଇଛି, CBCS pattern ଯଦି କଥା କହିବା, ସେତେବେଳେ ଆପଣଙ୍କର ଫୋର୍ଥ ସେମିଷ୍ଟର ଓଡ଼ିଆ ଇଲେକ୍ଟିଭରେ ଆପଣମାନେ ପଢ଼ିଥାନ୍ତେ ମାଗୁଣିର ଶଗଡ଼, ଯେଉଁମାନଙ୍କର ଓଡ଼ିଆ ଇଲେକ୍ଟିଭ ଥିବ। ତ ଅନର୍ସ ପିଲାଙ୍କର ମାଗୁଣି ଶଗଡ଼ କେଉଁ ସେମିଷ୍ଟର ଥିଲା ମୁଁ ଭଲ ଜାଣିନି, ବଟ୍ ଇଲେକ୍ଟିଭ ପିଲାଙ୍କର ତ ଫୋର୍ଥ ସେମିଷ୍ଟର ଥିଲା ଇଲେକ୍ଟିଭ ଜି ଇଏଟା ମାଗୁଣି ଶଗଡ଼। ମେ ବି ଆପଣଙ୍କର ଆଗକୁ ଥାଇପାରେ, ଦେଖିବା କ'ଣ ହେଉଛି। ଓକେ, ଯିବା ନେକ୍ସଟ ଯିବା। ମାଂସର ବିଳାପ, ବିଟଘର ରେଳଗାଡ଼ି ଗଳ୍ପ ଦ୍ୱାରା ରଚୟିତା କିଏ? ମାଂସର ବିଳାପ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଆଉ ବିଦଘଟର ବି ସେଇ ଏକା। ଓକେ, ଦୁଇଟା ଜାଗା ଲେଖିଛନ୍ତି। ଭଗବତୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପର ନାମ ହେଉଛି ଜଙ୍ଗଲୀ, ଯେଉଁଟାକି 1929ରେ ପ୍ରକାଶ ପାଇଥିଲା। ମଶାଣିର ଫୁଲ ମାଟିର ତାଜ, ଏଇ ଗଳ୍ପ ଲେଖକ କିଏ? ସଚିଦାନନ୍ଦ ରାଉତରାୟ। ସୁରେନ୍ଦ୍ର ମହାନ୍ତିଙ୍କ ଦୁଇଟି ବୌଦ୍ଧ ରଚନାଧର୍ମୀ ଗଳ୍ପର ନାମ ହେଉଛି ମହାନିର୍ବାଣ ସାରିପୁତ। ପିଲାମାନେ, ମନେ ରହୁନି ନା? ମନେ ରହୁନି ଯଦି ଭିଡ଼ିଓକୁ 3ରୁ 4 ଥର ଦେଖିବାକୁ ଟ୍ରାଏ କରନ୍ତୁ, ନିହାତି ମନେ ରହିଯିବ। ଓକେ, ଆପଣଙ୍କ ପାଇଁ କହୁଛି, ଭଲସେ ଯଦି ଆନାଲିସିସ୍ କରି ଗୋଟେ ପରେ ଗୋଟେ ଗୋଟେ ବାରମ୍ବାର ଶୁଣିବେ ଜିନିଷଟା, ନିହାତି ମନେ ରହିବ। ଠାକୁର ଘର ଗଳ୍ପ ସଂକଳନଟି କାହାର ସୃଷ୍ଟି? କିଶୋର ଚରଣ ଦାସଙ୍କର। ଓଙ୍କାର ଧ୍ୱନି ଗଳ୍ପ ସଂକଳନଟି କାହାର ସୃଷ୍ଟି? ରାମଚନ୍ଦ୍ର ବେହେରାଙ୍କର। ନଦୀର ନାମ ଗଣତନ୍ତ୍ର, ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ଏଇ ଗଳ୍ପ ରଚୟିତା କିଏ? ଅଖିଳମୋହନ ପଟ୍ଟନାୟକ। ବହୁତ ସୁନ୍ଦର ସୁନ୍ଦର ଗଳ୍ପ ସେ ଲେଖନ୍ତି ଅଖିଳମୋହନ ପଟ୍ଟନାୟକ। ଦେନ୍ ଅଣୁଗଳ୍ପ କାହାକୁ କୁହାଯାଏ? ଯେଉଁ ଗଳ୍ପରେ ଦୀର୍ଘ ଗଳ୍ପର ପ୍ରଲମ୍ବିତ ବର୍ଣ୍ଣନା ବିଭବ ନଥାଏ, ମାତ୍ର କେତୋଟି ଶବ୍ଦ ବା ବାକ୍ୟ ମଧ୍ୟରେ କଥାକାର କାହାଣୀ ଭଗ୍ନାଂଶ ମୁହୂର୍ତ୍ତର ଖଣ୍ଡିତ ରୂପକୁ ପ୍ରକାଶ କରିଥାଏ, ତାକୁ କୁହାଯାଏ ଅଣୁଗଳ୍ପ। ଦେନ୍ ଆଭାସ ଗଳ୍ପ କାହାକୁ କୁହାଯାଏ? ଯେତେବେଳେ ଗଳ୍ପରେ କୌଣସି ନିର୍ଦ୍ଦିଷ୍ଟ ଗଳ୍ପାଂଶ ନଥାଇ ଏକାଧିକ ମାନସିକ ଭାବାବେଗ କାବ୍ୟର ଶୈଳୀରେ ପ୍ରକାଶ ପାଏ, ତାକୁ କୁହାଯାଏ ଆଭାସ ଗଳ୍ପ। ଦେନ୍ ଆସିଲା ଉପନ୍ୟାସ ଶବ୍ଦକୁ। ଉପନ୍ୟାସ ଶବ୍ଦକୁ କେଉଁ ଭାଷାରୁ ନିଆଯାଇଛି? ଏଇଟା ସଂସ୍କୃତ ଭାଷାରୁ ନିଆଯାଇଛି। ଉପନ୍ୟାସ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କଥା ଯଦି କହିବା, ଉପଯୁକ୍ତ ନି ଯୁକ୍ତ ଅ ଯୁକ୍ତ କଂ। ଓକେ, ଏହାର ଅର୍ଥ ପାଖକୁ ଆଣିବା। ଉପନ୍ୟାସକୁ ଇଂରାଜୀରେ କ'ଣ କୁହାଯାଏ? ନୋଭେଲ କୁହାଯାଏ। ଏହାର ଅର୍ଥ ନବୀନତା। ନୋଭେଲ ଶବ୍ଦଟି କେଉଁଥିରୁ ଆସିଛି? ନୋଭେଲାରୁ ଆସିଛି, ଯାହାର ଅର୍ଥ ନବୀନତା। ବୁଝିଲା? ଦେନ୍ ଆସିଲା ଉପନ୍ୟାସର ଅର୍ଥ କ'ଣ? ଉପଯୁକ୍ତ ନ୍ୟାସଯୁକ୍ତ, ଉପଯୁକ୍ତ ନ୍ୟାସ ହେଲା ଉପନ୍ୟାସ। ଉପ ଅର୍ଥ କ'ଣ? ଉପ ଅର୍ଥ ସମୀପ, ନ୍ୟାସ ଅର୍ଥ ହେଉଛି ବସ୍ତୁ, ମାନେ ପାଖରେ ଥିବା ବସ୍ତୁ ବା ସମୀପ ବସ୍ତୁ। କୃଷ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଉପନ୍ୟାସର ଅର୍ଥ କ'ଣ? କୃଷ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯଦି ଆମେ କହିବା, ସେତେବେଳେ ଉପନ୍ୟାସର ଅର୍ଥ ହେଉଛି କଳ୍ପିତ ବୃତ୍ତାନ୍ତ ବା ଉପକଥା। ଇଂରାଜୀ ସାହିତ୍ୟର ସର୍ବପ୍ରଥମ ଉପନ୍ୟାସ କିଏ? ଇଂରାଜୀ ସାହିତ୍ୟରେ କହିବା, ଇଂଲିଶ ଲିଟରେଚରରେ ରିଚାର୍ଡସନଙ୍କର ପ୍ୟାମେଲା ହେଉଛି 1740ରେ ପ୍ରକାଶ ପାଇଥିଲା, ଯେଉଁଟାକି ସର୍ବପ୍ରଥମ ଉପନ୍ୟାସ ବା ଫାଷ୍ଟ ନୋଭେଲ କହିପାରିବା। ଦେନ୍ ବଙ୍ଗଳା ସାହିତ୍ୟର ପ୍ରଥମ ଉପନ୍ୟାସ ପ୍ରମଥନାଥ ଶର୍ମାଙ୍କର ନବବାବୁ ବିଳାସ। ଦୁର୍ଗେଶ ନନ୍ଦିନୀ ଉପନ୍ୟାସ କିଏ ରଚନା କରିଥିଲେ? ବଙ୍କିମଚନ୍ଦ୍ର। ମରାଠୀ ସାହିତ୍ୟର ପ୍ରଥମ ଉପନ୍ୟାସ କ'ଣ? ଏତେ ଦରକାର ନାହିଁ ପିଲାମାନେ, ଏତେ ମରାଠୀ ସାହିତ୍ୟ ଇଂଲିଶର ଓଡ଼ିଆରେ ମନେ ରଖିବା, ମରାଠୀ, ତେଲୁଗୁ ନାହିଁ, ମାଲାୟାଲମ କିଛି ଦରକାର ନାହିଁ, ପଢ଼ିବନି ଏରକ। ଆଚ୍ଛା, ଏଇଟା ଇମ୍ପୋର୍ଟାଣ୍ଟ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ନାମ କ'ଣ? ଉମେଶ ଚନ୍ଦ୍ର ସରକାରଙ୍କର ଲିଖିତ ପଦ୍ମମାଳୀ। ଦେନ୍ ବିବାସିନୀ ଉପନ୍ୟାସ ରଚୟିତା କିଏ? ଏଇଟା ଆପଣଙ୍କର ଗୌରୀଶଙ୍କର। ପ୍ରଥମ ଆଦିବାସୀ ଉପନ୍ୟାସ କ'ଣ? ବହୁତ ଇମ୍ପୋର୍ଟାଣ୍ଟ, ଭୀମା ଭୂୟାଁ। ଓକେ, ସଂସ୍କୃତ ସାହିତ୍ୟରେ କେଉଁ ଦୁଇଟି ପୁସ୍ତକକୁ ଉପନ୍ୟାସର ବୀଜ ରୂପେ ଗ୍ରହଣ କରାଯାଏ? କାଦମ୍ବରୀ ଆଉ ଦଶ କୁମାର ରଚିତ ଚରିତ। ଓଡ଼ିଆ ଉପନ୍ୟାସର ଆଦ୍ୟାଭାସ କେଉଁଥିରେ ଦେଖିବାକୁ ମିଳେ? ବ୍ରଜନାଥ ବଡ଼ଜେନାଙ୍କ ଚତୁର ବିନୋଦରେ। ଚରିତ ଉପନ୍ୟାସ କାହାକୁ କୁହନ୍ତି? ଆତ୍ମଜୀବନୀ ବା ଜୀବନକୁ ଉପନ୍ୟାସ ଆକାରରେ ଲେଖାଗଲେ ତାହା ଚରିତ ଉପନ୍ୟାସ ଭାବରେ ପରିଚିତ ହୁଏ। ଗୋଟିଏ ଚରିତ ଉପନ୍ୟାସ ଯଦି କହିବା ଆମେ, ଶାନ୍ତନୁ କୁମାରଙ୍କର ଆଚାର୍ଯ୍ୟଙ୍କର ଯେଉଁ ରହିଛି ରାତିର ସକାଳ, ଏଇଟା ହେଉଛି ତିନୋଟି ରାତିର ସକାଳ, ଏଇଟା ହେଉଛି ଗୋଟେ କ'ଣ? ଚରିତ ଉପନ୍ୟାସ ହେଲା, ଚରିତ ଉପନ୍ୟାସ। ପାତ୍ରୋପନ୍ୟାସ। ପାତ୍ରୋପନ୍ୟାସ କ'ଣ ନା ପାତ୍ରୋପନ୍ୟାସରେ ଚରିତ୍ରମାନଙ୍କର ଆତ୍ମକଥା ଓ ଅନୁଭୂତି ପତ୍ରାକାରରେ ପ୍ରକାଶ ପାଇଥାଏ, ତାକୁ ପାତ୍ରୋପନ୍ୟାସ କୁହାଯାଏ। ଦେନ୍ ଆସିଲା ଗୋଟିଏ ପାତ୍ରୋପନ୍ୟାସର ନାମ ଲେଖ। ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ। ଅନୁଦିତ ଉପନ୍ୟାସ କାହାକୁ କୁହନ୍ତି? ଗୋଟିଏ ଭାଷାରେ ଲିଖିତ ପରେ ଭିନ୍ନ ଭାଷାରେ ରୂପାନ୍ତରିତ ଉପନ୍ୟାସକୁ ଅନୁଦିତ ଉପନ୍ୟାସ କୁହନ୍ତି। ଉଦାହରଣ ସ୍ୱରୂପ ଗୋଦାବରୀଶ ମିଶ୍ର ଅଭାଗିନୀ। ଦେନ୍ 1870 ମସିହାରେ ଦ୍ୱନ୍ଦ୍ୱ ସରି ଦ୍ୱୟ ପାଶ୍ଚାତ୍ୟ ଉପନ୍ୟାସର ଅନୁଦିତ ରୂପ। ଗୋକୁଳାନନ୍ଦ ମହାପାତ୍ରଙ୍କର କୃତ୍ରିମ ଉପଗ୍ରହ ଏବଂ ଚନ୍ଦ୍ରର ମୃତ୍ୟୁ, ଏହି ଦୁଇଟି କେଉଁ ଉପନ୍ୟାସ? ଏ ଦୁଇଟି ହେଉଛି ବୈଜ୍ଞାନିକ ଉପନ୍ୟାସ। ଦୁଇଟି ଚେତନା ପ୍ରବାହୀ ଉପନ୍ୟାସର ନାମ ଯଦି କହିବା, ଗୋପୀନାଥ ମହାନ୍ତିଙ୍କର ଲୟ ବିଲୟ ଆଉ ଆକାଶ ସୁନ୍ଦରୀ। ଦୁଇଟି ରାଜନୈତିକ ଉପନ୍ୟାସ ନାମ ଯଦି କହିବା, ପ୍ରତିଭା ରାୟଙ୍କର ଉତ୍ତର ମାର୍ଗ, ଗୋପୀନାଥ ମହାନ୍ତିଙ୍କର ବୁନ୍ଦାଏ ପାଣି। ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ କେଉଁ ଧରଣର ଉପନ୍ୟାସ? ଏ ହେଉଛି ସାମାଜିକ ଉପନ୍ୟାସ। କାହ୍ନୁଚରଣଙ୍କର ଲିଖିତ ଏକ ସାମାଜିକ ଉପନ୍ୟାସ ହେଉଛି ଶାସ୍ତି। ଦୁଇଟି ରାଜନୈତିକ ଉପନ୍ୟାସ କଥା ଯଦି କହିବା, ଉତ୍ତମ ମାର୍ଗ ଆଉ ଗୋଟେ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଶକୁନ୍ତଳା। ଦୁଇଟି ସାମାଜିକ ଉପନ୍ୟାସ ଅମୃତ ସନ୍ତାନ ଆଉ ହଂସଗୀତି। ଐତିହାସିକ ଉପନ୍ୟାସ ଦୁଇଟା ହେଉଛି ନୀଳଶୈଳ ଆଉ ଗୋଟେ ହେଉଛି ବାଲିଯାତ୍ରା। ଓକେ, ଭେରି ଇମ୍ପୋର୍ଟାଣ୍ଟ, ବାଲିଯାତ୍ରା କାହ୍ନୁଚରଣ ମହାନ୍ତି ଲେଖିଛନ୍ତି। ଦୁଇଟି ନୈତିକ ଉପନ୍ୟାସ ହେଉଛି ଯନ୍ତ୍ରାରୂଢ଼ ଆଉ ଅସୂର୍ଯ୍ୟ ଉପନିବେଶ। ଦୁଇଟି ଚେତନା ପ୍ରବାହୀ ଉପନ୍ୟାସ ହେଉଛି ଲୟ ବିଲୟ, ଗଣେଶ୍ୱର ମିଶ୍ରଙ୍କର ଗୋଟେ ଆରୋହୀ ବି ଅଛି, ଏଇଟା ମଧ୍ୟ ହେଇପାରିବ। ଦୁଇଟି ଆଞ୍ଚଳିକ ଉପନ୍ୟାସ ହେଉଛି କ'ଣ? ସାମୁଦ୍ରିକ ଆଉ ହରିଜନ। ଦୁଇଟି ବୈଜ୍ଞାନିକ ଉପନ୍ୟାସ ଶକ୍ତି ଆଉ ପୃଥିବୀ ବାହାରେ ମଣିଷ ହେଲା। ଏବେ ଆସିଲା ଆପଣଙ୍କର ଦୁଇଟି ପତ୍ରୋପନ୍ୟାସ ନାମ, କଲେଜ ବୟ, ଦିନ ଯାଏଁ ଚିହ୍ନ ରହେ, ଦିନ ଯାଏ ଚିହ୍ନ ରହେ। ଚରିତ୍ର ଉପନ୍ୟାସ କାହାକୁ କୁହନ୍ତି? ଦୁଇଟି ଚରିତ୍ର ଉପନ୍ୟାସ ନାମ ଲେଖ। ଦେଖନ୍ତୁ, ଆତ୍ମଜୀବନୀ ବା ଜୀବନକୁ ଉପନ୍ୟାସ ଆକାରରେ ଲେଖାଗଲେ ତାହା ଚରିତ୍ର ଉପନ୍ୟାସ ଭାବରେ ପରିଚିତ। ଯଦି କହିବା ଦୁଇଟା ଉଦାହରଣ, ନିଜକୁ ନ୍ୟାୟ କରି ଆଉ ଶତାବ୍ଦୀର ସୂର୍ଯ୍ୟ, ଏଇଟା ହେଉଛି ଚରିତ୍ର ଉପନ୍ୟାସ। ନବବାବୁ ବିଳାସ ଉପନ୍ୟାସ ରଚୟିତା କିଏ? ବଙ୍ଗଳା ସାହିତ୍ୟରେ ପ୍ରଥମ ଶର୍ମା ଯେଉଁ ପ୍ରମଥ ନାଥ ଶର୍ମା ଦ୍ୱାରା ନବବାବୁ ବିଳାସ 1923, 1823 ମସିହାରେ ରଚିତ ହୋଇଥିଲା। ଫକୀରମୋହନଙ୍କ ତିନୋଟି ଉପନ୍ୟାସ ନାମ ଯଦି କହିବା, 1901ରେ ହେଉଛି ଲକ୍ଷ୍ମା ମାମୁଁ, ମାମୁଁ ହେଉଛି 1913ରେ, ପ୍ରାୟଶ୍ଚିତ ହେଉଛି 1914ରେ। ଚିନ୍ତାମଣି ଠାକୁରଙ୍କ ଦୁଇଟି ଉପନ୍ୟାସ ଯୁଗଳ ମଠ, ବୁଲା ଫକୀର। ହରେକୃଷ୍ଣ ମହତାବଙ୍କର ଦୁଇଟି ଉପନ୍ୟାସ ଟାଉଟର, ଅବ୍ୟାପାର। ଓକେ, କାଳିନ୍ଦୀ ଚରଣଙ୍କର ଯଦି କହିବା ମାଟିର ମଣିଷ, ଲୁହାର ମଣିଷ। ଚିନ୍ତାମଣି ମିଶ୍ରଙ୍କର ଦେବଦେବୀଙ୍କ ଦୁର୍ଗତି, ଦେବୀ ଓ ଦୁର୍ଭାଗା, ଏଗୁଡ଼ା ସବୁ। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଉପନ୍ୟାସ ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳଶୈଳ, କାଳାନ୍ତର। ଓକେ, ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଦାଦି ବୁଢ଼ା, ପରଜା, ହରିଜନ, ଅମୃତ ସନ୍ତାନ। ବିଭୂତି ପଟ୍ଟନାୟକଙ୍କ ଦୁଇଟି ଉପନ୍ୟାସ ଦରକାର ନାହିଁ, ଏତେ କ'ଣ ଏରା ପଚାରିବନି, ଏଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ, କିଛି ଦରକାର ନାହିଁ। ମେନ୍ ମେନ୍ ଯଦି ଦରକାର ଆମେ ସେତିକି ଆଲୋଚନା କଲେ। ଓକେ, ଛାଡ଼ନ୍ତୁ, ଏଟା କିଛି ଦରକାର ନାହିଁ। ଏବେ ଆମେ ପିଲାମାନେ ଯିବା 2 ମାର୍କ କୋଶ୍ଚିନ୍ ଉପରକୁ। 2 ମାର୍କ କୋଶ୍ଚିନ୍ ସବୁ କ'ଣ କ'ଣ ରହିଛି ଦେଖିନେବା। ଦେନ୍ ଆମେ ଯିବା 5 ମାର୍କ କୋଶ୍ଚିନ୍ ଉପରକୁ। ଏଇଟା ତ ମୁଁ ପଢ଼ିବିନି, ଆପଣଙ୍କୁ ଡାଇରେକ୍ଟଲି କୋଶ୍ଚିନ୍ ସହିତ ଆନ୍ସର ଦେଖେଇଦେବି, ଆପଣ ଖାଲି ସ୍କ୍ରିନସଟ୍ ନେଇଯିବେ ବା ପଜ୍ କରିକି ଭିଡ଼ିଓ ଦେଖିନେବେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ଆସିବ, କ୍ଷୁଦ୍ର ଗଳ୍ପର ଭାଷା ସମ୍ବନ୍ଧରେ ସଂକ୍ଷେପରେ ଲେଖ। କ୍ଷୁଦ୍ର ଗଳ୍ପର ଶୈଳୀ ବିଷୟରେ ଆଲୋକପାତ କର। ଦେନ୍ ଆସିଲା କାହାଣୀ ପ୍ରଧାନ କ୍ଷୁଦ୍ର ଗଳ୍ପ ବିଷୟରେ ସଂକ୍ଷେପରେ ଲେଖ। ଦେନ୍ ଆସିଲା ଚରିତ୍ର ପ୍ରଧାନ ଗଳ୍ପ କାହାକୁ କୁହନ୍ତି। ଦେନ୍ ଭାବ ପ୍ରଧାନ ଗଳ୍ପ କେତେ, ଭାବ ପ୍ରଧାନ ଗଳ୍ପ କ'ଣ, ସାମାଜିକ କ୍ଷୁଦ୍ର ଗଳ୍ପ କ'ଣ, ଏଇଟା ସବୁ ପଚାରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା। ରାଜନୈତିକ ଗଳ୍ପ କ'ଣ। ଦେନ୍ ଆସିବ ଆପଣଙ୍କର କ୍ଷୁଦ୍ର ଗଳ୍ପ କ'ଣ। ଦେନ୍ ଆସିବ କ୍ଷୁଦ୍ର ଗଳ୍ପର ଚରିତ୍ର, କ୍ଷୁଦ୍ର ଗଳ୍ପର ଉପନ୍ୟାସ, କ୍ଷୁଦ୍ର ଗଳ୍ପ ଆଉ ଉପନ୍ୟାସ ମଧ୍ୟରେ ପାର୍ଥକ୍ୟ କ'ଣ। ଓକେ, ସେ 2 ମାର୍କ କୋଶ୍ଚିନ୍। ତାପରେ ହେଲା ଐତିହାସିକ ଗଳ୍ପ କ'ଣ, ପୌରାଣିକ ଗଳ୍ପ କ'ଣ, ମନସ୍ତାତ୍ତ୍ୱିକ ଗଳ୍ପ କ'ଣ, ବିଭିନ୍ନ ପ୍ରକାର ଗଳ୍ପ ରହିଛି, ସବୁ ମନେ ରଖିବେ କେଉଁଟା କ'ଣ। ତାପରେ ହାସ୍ୟରସାତ୍ମକ ଗଳ୍ପ କ'ଣ, ଦାର୍ଶନିକ ଗଳ୍ପ କ'ଣ ଦର୍ଶାଅ, ଉଦ୍ଭଟ ଗଳ୍ପ କ'ଣ, ଡିଟେକ୍ଟିଭ ଗଳ୍ପ କ'ଣ, very very important question detective. ଉପନ୍ୟାସ କ'ଣ, ଉପନ୍ୟାସ କ'ଣ ଆପଣ ଲେଖିବେ। ତାପରେ ଆସିଲା ଉପନ୍ୟାସର ଭାଷା କିପରି ହେବା ଉଚିତ। ଓକେ, ଦେନ୍ ଉପନ୍ୟାସର ଶୈଳୀ ବିଷୟରେ ଲେଖ ବା ସମ୍ପର୍କରେ ଲେଖ। ଘଟଣା ପ୍ରଧାନ ଉପନ୍ୟାସ କାହାକୁ କୁହନ୍ତି? ଯେତେବେଳେ ଘଟଣା ଥିବ। ଚରିତ୍ର ପ୍ରଧାନ ଉପନ୍ୟାସ ଯେଉଁଠି ଚରିତ୍ର ଉପରେ ଗୁରୁତ୍ୱ ଦିଆଯାଇଥିବ, ନର୍ମାଲ କଥା। ସାମାଜିକ ଉପନ୍ୟାସ ଯେଉଁଠି ସମାଜ ଉପରେ ଲେଖା ହେଇଥିବ। ଓକେ, ତାପରେ ସାମାଜିକ ଉପନ୍ୟାସ କାହାକୁ କୁହନ୍ତି? ପୁଣି ଥରେ ଦେଲା, ଛାଡ଼, ଏଇଟା ଦରକାର ନାହିଁ। ରାଜନୈତିକ ଉପନ୍ୟାସ ରାଜନୀତି ଉପରେ ବେସ୍ କରିଥିବ। ତାପରେ ଆଞ୍ଚଳିକ ଉପନ୍ୟାସ ଗୋଟେ କୌଣସି ଅଞ୍ଚଳ ବିଷୟରେ ଥିବ। ଦେନ୍ ରହସ୍ୟ ଉପନ୍ୟାସ କୌଣସି ଗୋଟେ ରହସ୍ୟ ଥିବ ସେ ଉପନ୍ୟାସରେ। ଜୀବନ ଚରିତ ଉପନ୍ୟାସ ମୂଳକ ଉପନ୍ୟାସ ହେଉଛି ଜୀବନ ଚରିତ ଉପରେ ଥିବ। ତାପରେ ଭ୍ରମଣ ଉପନ୍ୟାସ, ଦେନ୍ ଆସିବ ଆପଣଙ୍କର ଆତ୍ମଜୀବନୀମୂଳକ ଉପନ୍ୟାସ, ଦେନ୍ ଆସିବ ଐତିହାସିକ ଉପନ୍ୟାସ। ଏତିକିରେ ଆପଣ 2 ମାର୍କ ସରିଲା ହେଲା। ଏବେ ଆସିବ 5 ମାର୍କ କୋଶ୍ଚିନ୍। 5 ମାର୍କ କୋଶ୍ଚିନ୍ ଆପଣ 200 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା କ୍ଷୁଦ୍ର ଗଳ୍ପର କଥାବସ୍ତୁର ଗୁରୁତ୍ୱ ଦର୍ଶାଅ।
ପିଲାମାନେ, ଆପଣ ଯଦି ଲାଗୁଥାଏ ଅଧିକ କୋଶ୍ଚିନ୍ ହେଉଛି, ଦେନ୍ ମୁଁ ଆଉ କିଛି କରିପାରିବିନି, because ଏଇଟା ହେଉଛି ଆପଣଙ୍କର ସବୁ କଲେଜ, ସବୁ ୟୁନିଭର୍ସିଟିକୁ ଦେଖିକି କୋଶ୍ଚିନ୍ ଦେବାକୁ ପଡ଼ୁଛି। ତେଣୁ ନିହାତି ଭାବରେ କୋଶ୍ଚିନ୍ ନିହାତି ଭାବରେ ଅଧିକ ହେବ, because ଆପଣଙ୍କ ସିଲାବସ୍ ହିଁ ଭାଷ୍ଟ। ମୁଁ କ'ଣ କରିବି? ଆପଣଙ୍କ ସିଲାବସ୍ ତ ଭାଷ୍ଟ କରାହେଇଛି ନା, ତା ଦେହରୁ କୋଶ୍ଚିନ୍ ବାହାର କଲେ ଅବଭିୟସଲି ଅଧିକ ହିଁ ହେବ। ତ କ'ଣ କରିପାରିବା? ଆପଣଙ୍କୁ ପଢ଼ିବାକୁ ପଡ଼ିବ, ମୋତେ ଦେବାକୁ ପଡ଼ିବ, ଆଉ କ'ଣ କରିବି? ଇଏ ତ +2 ହେଇନି, ଆମେ CHSE ବୋର୍ଡ଼କୁ ଲକ୍ଷ୍ୟ କରିକି କୋଶ୍ଚିନ୍ କମ୍ ପଢ଼ିଦେଲେ ହେଇଯିବ, ବଟ୍ ଏଇଟା ସବୁ କଲେଜ, ସବୁ ୟୁନିଭର୍ସିଟିକୁ ଲକ୍ଷ୍ୟ କରି ପଢ଼ିବାକୁ ପଡ଼ୁଛି। ଓକେ, କ୍ଷୁଦ୍ର ଗଳ୍ପର ବିଷୟବସ୍ତୁ କିପରି ହେବା ଉଚିତ? ଦେନ୍ ଆସିଲା କ୍ଷୁଦ୍ର ଗଳ୍ପର ଦ୍ୱନ୍ଦ୍ୱ କ'ଣ? କ୍ଷୁଦ୍ର ଗଳ୍ପର ଶୀର୍ଷ କହିଲେ କ'ଣ ବୁଝା, କ'ଣ ଦର୍ଶାଏ? ଦେନ୍ ଆସିଲା ଆପଣଙ୍କର, ଏଇଟା ଦରକାର ନାହିଁ। ଏଇଠି ଦେଖନ୍ତୁ, କ୍ଷୁଦ୍ର ଗଳ୍ପର ଶିଳ୍ପ ବିନ୍ୟାସ କିପରି ହେବା ଉଚିତ, କିପରି ଲେଖିବେ। ତାପରେ କ୍ଷୁଦ୍ର ଗଳ୍ପର ଭାଷା ବିଷୟରେ ଲେଖ। କ୍ଷୁଦ୍ର ଗଳ୍ପର ଭାଷା କେମିତି ହେବା ଦରକାର? ମୁଁ ସ୍କ୍ରୋଲ୍ କରିଦେଉଛି, ଯେଉଁମାନେ ଲେଖିବା କଥା ଲେଖିଦିଅ ସ୍କ୍ରିନସଟ୍ କରିକି ବା ପଜ୍ କରିକି। କ୍ଷୁଦ୍ର ଗଳ୍ପର ଶୈଳୀ ନିରୂପଣ କର। ଦେନ୍ ଆସିଲା କ୍ଷୁଦ୍ର ଗଳ୍ପ, ଅଣୁଗଳ୍ପ ଓ ଆଭାସ ଗଳ୍ପ ବିଭାବମାନ କ'ଣ? କ୍ଷୁଦ୍ର ଗଳ୍ପର ପ୍ରକାରଭେଦ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ନା, ଏଠି କ'ଣ ଦରକାର ନାହିଁ ଏଇଟା। ତାପରେ ଚାଲନ୍ତୁ ଏଇଠି, ହଁ, ଚରିତ୍ର ପ୍ରଧାନ ଉପନ୍ୟାସର ସମ୍ୟକ ବିବରଣୀ ଦିଅ। ଚରିତ୍ର ପ୍ରଧାନ ଉପନ୍ୟାସ। ଦେନ୍ ଆସିଲା ଘଟଣା ପ୍ରଧାନ ଉପନ୍ୟାସ କ'ଣ ଦର୍ଶାଅ? ଘଟଣା ପ୍ରଧାନ ଉପନ୍ୟାସ। ଦେନ୍ ଆସିଲା ଉପନ୍ୟାସର ଉପାଦାନ, ଦରକାର ନାହିଁ ଏଇଟା, ଛାଡ଼ନ୍ତୁ, ଭୁଲ ମାରିଦେଇଛି। ଓକେ, ଉପନ୍ୟାସର ଚରିତ୍ର ଆବଶ୍ୟକତା କ'ଣ? ଏଇଟା ନିହାତି ଦରକାର ହେବ। ଉପନ୍ୟାସର ଶୈଳୀର ଗୁରୁତ୍ୱ ନିରୂପଣ କର। ଚେତନା ପ୍ରବାହୀ ଉପନ୍ୟାସ କାହାକୁ କହନ୍ତି? ସାମାଜିକ ଉପନ୍ୟାସ ବିଷୟରେ ସଂକ୍ଷେପରେ ଲେଖ। ଡବଲ ଆସିଲା କୋଶ୍ଚିନ୍ଟା ବୋଧେ। ଐତିହାସିକ ଉପନ୍ୟାସ ବିଷୟରେ ଲେଖ। ଦେନ୍ ଆସିଲା ଆଞ୍ଚଳିକ ଉପନ୍ୟାସ ବିଷୟରେ ଲେଖ। ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପ ମଧ୍ୟରେ ପାର୍ଥକ୍ୟ ଦରକାର। ଉପନ୍ୟାସ ଆଉ କ୍ଷୁଦ୍ର ଗଳ୍ପ ମଧ୍ୟରେ ପାର୍ଥକ୍ୟ। ଦେନ୍ ଆସିଲା ଉପନ୍ୟାସର ବର୍ଣ୍ଣନା କୌଶଳ ଲେଖ। ଲାଷ୍ଟ କ୍ୱେଶ୍ଚିନ୍ ସରିଲା ଆମର। ଏତିକି ଯଦି ଗୋଟେ ପିଲା ପଢ଼ି ଦେଉଛି, ଦେନ୍ ତାର ୟୁନିଟ୍ 2 ଟୋଟାଲ୍ ଉପରେ କମ୍ପ୍ଲିଟ୍। କୋର୍ ପେପର 2ର ୟୁନିଟ୍ 2 ପିଲାମାନେ ଆଜି ଆମେ କଭର୍ କଲେ। 1 ମାର୍କିଆ, 2 ମାର୍କିଆ, 3, 5 ମାର୍କିଆ ସବୁ ଦେଲି। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ୟୁନିଟ୍କୁ ଯିବା। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। ଆଉ ହଁ, ଏ PDFଟା ଟେଲିଗ୍ରାମରେ ଅପଲୋଡ଼ ହେବ, ବଟ୍ ଟିକେ ଲେଟ୍ ହେଇପାରେ। ତ ଆପଣମାନେ ଭିଡ଼ିଓ ଦେଖି ନୋଟ୍ସ କରିବା ଟ୍ରାଏ କରିବେ। ଆଉ ଯେତେବେଳେ ଅପଲୋଡ଼ ହେବ ଆପଣ ଦେଖିବେ, ଆଉ କ'ଣ ଅଛି। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଏଇଠି କରୁଛି। ହଁ, ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ହେଲା। ଆଉ ଜଏନ୍ କରିବା ଯଦି କିଛି ପ୍ରୋବ୍ଲେମ୍ ହେଲା, କମେଣ୍ଟ ତ କରିବେ, ଆଉ କ'ଣ କମେଣ୍ଟରେ କହିବେ, ଲିଙ୍କ୍ ଦିଆହେଇଯିବ, ଜଏନ୍ କରିବେ, ଆଉ କ'ଣ ଅଛି। ଫ୍ରି ଅଫ୍ କଷ୍ଟ ସବୁ କିଛି ଆଭେଲେବୁଲ୍, ତ ପାଇପାରିବେ। ଆଉ ଯେଉଁମାନେ ଲେଟ୍ରେ ଦେଖୁଛନ୍ତି ବା ଲେଟ୍ରେ ଜଏନ୍ କରୁଛନ୍ତି, ସେମାନେ ଫାଇଲ୍ ସେକ୍ସନ୍ ଯାଇ ଚେକ୍ କରିବେ। ଟେଲିଗ୍ରାମ ଚ୍ୟାନେଲର ଫାଇଲ୍ ସେକ୍ସନ୍ ଯିବେ, ସର୍ଚ୍ଚ କରିବେ ଓଡ଼ିଆ ଅନର୍ସ ୟୁନିଟ୍ 2 ସିଲେକ୍ସନ୍ କ୍ୱେଶ୍ଚନ୍, ଆସିଯିବ। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.